ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶାକୁ। ଆସନ୍ତୁ ଆମେ ଜାଣିବା ଯେ ଆଧାର କାର୍ଡ଼ ସମ୍ବନ୍ଧୀୟ କିଛି ସୂଚନା ଏବଂ ଆଧାର କାର୍ଡ଼ କିପରି ଡାଉନଲୋଡ଼୍ କରାଯାଏ ଏବଂ ଏହାର ପାସୱାର୍ଡ଼ଟି କ'ଣ ଥାଏ ଏବଂ ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବି ଏହି ଭିଡ଼ିଓଟି ମାଧ୍ୟମରେ।
ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ବଟନରେ ଲାଇକ୍ ଦବାନ୍ତୁ ଏବଂ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଲେଟ୍ ନକରି ଭିଡ଼ିଓଟିକୁ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଆଧାର। ଆଧାର ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ତାପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ହୋମ୍ ଲେଖା ହେଇଥିବ, Unique Identification Authority of India, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତିକ ପେଜ୍ ପୁଣି ଥରେ ଓପନ୍ ହେବ। ଏଟା ଲେଖା ହେଇଛି ଡାଉନଲୋଡ଼୍ ଆଧାର, ତା ଉପରେ କ୍ଲିକ୍ କରନ୍ତୁ। ସେଟା କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଖୋଲିବ। ଆପଣ ଟିକେ ଡେସ୍କଟପ୍ ମୋଡ଼କୁ ନେଇଯାଆନ୍ତୁ ଯଦି ମୋବାଇଲରେ ଆପଣ କରୁଛନ୍ତି। ତାପରେ କ'ଣ କରିବେ ନା, ଏଠାରେ ଦେଖନ୍ତୁ ଗୋଟେ ଦେଇଛି ଆଧାର ନମ୍ବର ମାଗିଛି ଏବଂ ଆପଣଙ୍କ ଆଧାର ନମ୍ବର ଯାହା ଅଛି 12 ଡିଜିଟ୍ର, ତାକୁ ଏଇଟାରେ ଦେଇଦେବେ। ସପୋଜ୍ ମୁଁ ଯେମିତିକି ମୋର ଆଧାର ନମ୍ବରଟିକୁ ଦେଇଦେଉଛି ଏଠାରେ। ଦେଇସାରିଲା ପରେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେଟା ଠିକ୍ ଚିହ୍ନ ଦେବେ ଏବଂ ତା ତଳେ ଏକ କ୍ୟାପଚା ଦେଇଛି, କ୍ୟାପଚାଟାକୁ ଫିଲ୍ଅପ୍ କରିଦେବେ। ଧ୍ୟାନ ଦେବେ କ୍ୟାପଚା ପ୍ରତି, ଟିକେ ଭୁଲ ହେଲେ ତାହା ଆଗକୁ ଆଉ ଯିବ ନାହିଁ, ତେଣୁକରି କ୍ୟାପଚାଟାକୁ ଠିକ୍ସେ ଦେବେ। ତାପରେ ସେଣ୍ଡ OTP କରିଦେବେ। ଆପଣଙ୍କର ଯେକୌଣସି ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେ ମୋବାଇଲକୁ ଏକ OTP ପଳେଇ ଆସିବ ଏବଂ ସେ OTPଟି ଆପଣ ଏଠାରେ ଏଣ୍ଟର କରିବେ। ଯେମିତିକି ଦେଖନ୍ତୁ ମୋ ପାଖକୁ ଏକ OTP ପଳେଇ ଆସିଛି, ମୁଁ ମଧ୍ୟ ସେ OTPଟିକୁ ଏଠାରେ ପ୍ରଦାନ କରିଦେଉଛି। ଦେଲା ପରେ ଯେଉଁ ତଳେ ଦେଇଛି ଏକ ସେ ନୋ ଅପସନ୍ ଦେବେ। ସେଇଠି ନୋ ଅପସନ୍ ଦେଲା ପରେ ଏଠି ଦେଇଦେବେ did not receive ରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଭେରିଫାଏ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ ଆପଣଙ୍କର ଭେରିଫାଏ ଏବଂ ଡାଉନଲୋଡ଼୍ ହେଇଯାଇଛି ଆଧାର କାର୍ଡ଼ଟି। ଏବଂ ଆପଣ ଏହାକୁ ଖୋଲିବେ କିପରି? ଡାଉନଲୋଡ଼୍ ହେଲା ପରେ ଅଟୋମେଟିକ୍ ତାହା ଖୋଲିଯିବ। ଦେଖନ୍ତୁ ଖୋଲିଲା ପରେ ଆପଣଙ୍କୁ ଏକ ପାସୱାର୍ଡ଼ ମାଗିବ PDFଟି। ସେ ପାସୱାର୍ଡ଼ଟି କ'ଣ ଦେବେ ମୁଁ ଆପଣଙ୍କୁ କହିଦେଉଛି। ପାସୱାର୍ଡ଼ଟି ହେଉଛି ଆପଣଙ୍କର ନାଁର ପ୍ରଥମ 4ଟି ଲେଟର୍ କ୍ୟାପିଟାଲ ଲେଟର୍ ଦେବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ମସିହାଟି ଅଛି, 1997 ହେଉ, 98 ହେଉ, 99 ହେଉ, 2000 ହେଉ, 2001 ହେଉ, ସେ ଯାହା ବି ହେଉ ସେଇଟାକୁ ଦେବେ। ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖକୁ ଛାଡ଼ିକିରି ମସିହା ଦେବେ ଏବଂ ଫାଷ୍ଟ 4ଟା ଲେଟର୍ ଆପଣ କ୍ୟାପିଟାଲ ଲେଟର୍ ଦେବେ। ତାପରେ ଦେଖନ୍ତୁ ଏ ସମ୍ପୂର୍ଣ୍ଣ ରୂପେ ଖୋଲିଯାଇଛି ଏବେ ମୋ ଆଧାର କାର୍ଡ଼। ଆପଣଙ୍କର ମଧ୍ୟ ଏମିତି ଖୋଲି ଯାଇପାରିବ।